ଆପଣଙ୍କୁ ବି ନବବର୍ଷର ଶୁଭେଚ୍ଛା। ୨୦୨୩ କରୋନା ଯେଉଁ ଆଶଙ୍କା ରହିଛି, ସେମିତି କିଛି ନୁହଁ। ଆମର ଯେଉଁ ଏଇ ପର୍ଯ୍ୟନ୍ତ ଯେଉଁ ଡାଟା ଅଛି, ସବୁଦିନ ଆମର ଟେଷ୍ଟିଂ ବି ହେଉଛି, କୌଣସି ଗୋଟିଏ ବି ଟେଷ୍ଟ ପଜିଟିଭ୍ ଆସିନି। ବଟ୍ ଏମ୍ସ ଭୁବନେଶ୍ୱର ଗତ ଥର ଭଳିଆ ପୁରା ପ୍ରସ୍ତୁତ ଅଛି। ମୁଁ ଆଶା କରୁଛି ଯେ ଯଦି ଆସେ, ଯେଉଁଟା ସମ୍ଭାବନା ବହୁତ କମ୍, ଯଦି ଆସେ ଆମେ ବହୁତ ଭଲ ଭାବରେ ଏହାର ମୁକାବିଲା କରିବୁ। ଆଉ ଯେଉଁ ରୋଗୀ ଆସିବେ, ଯାହା ଆସିବେ, ତାଙ୍କୁ ଆମର ଯେମିତି ଚିକିତ୍ସା ଦିଆଯାଉଥିଲା ସେଇଭଳିଆ ଚିକିତ୍ସା ପ୍ରଦାନ କରାଯିବ। ଆମେ ତା ପାଇଁ ପୁରା ପ୍ରସ୍ତୁତ ହେଇ ରହିଛୁ। ଦେଖନ୍ତୁ, ଚୀନର ଯେଉଁ ସମସ୍ୟା ବା ଚୀନର ସମସ୍ୟା, ଇଣ୍ଡିଆର ସମସ୍ୟା, ୟାକୁ କମ୍ପେୟାର କରିପାରିବେନି। କାରଣ ଏଠି ପ୍ରାୟ ଗୁଡ଼ାଏ ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଯାଇଛନ୍ତି, ହର୍ଡ଼ ଇମ୍ୟୁନିଟି ବି ହେଇଯାଇଛି। ସୋ ଏ ଦୁଇଟା ଜିନିଷକୁ ଆପଣ ଯଦି ଲକ୍ଷ୍ୟ ରଖିବେ ବା ଭାବିବେ, ଆମର ଯଦି ବା ସଂକ୍ରମଣ ହୁଏ, ଏତେ ମାରାତ୍ମକ ହେବନି। ତେଣୁ ଲୋକମାନଙ୍କର ବି ଏତେ ଭୟଭୀତ ହେବାର କୌଣସି କାରଣ ନାହିଁ। ୨୦୨୩ ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ୟା ପୂର୍ବରୁ ମିଟିଂ ବି ଦୁଇଟା ଖଣ୍ଡେ ହେଇଗଲାଣି। ସୋ କିଛି ଡରିବାର ନାହିଁ, ଆମେ ପୁରା ପ୍ରସ୍ତୁତ ଅଛୁ। ତଥାପି ମୁଁ ଆଶା କରୁଛି ଲୋକମାନଙ୍କର ଯେଉଁ ଭୟ କରୁଛନ୍ତି ବା ଆଶଙ୍କାରେ ରହିଛନ୍ତି, ସେମାନେ ସେଥିରୁ ନିବୃତ୍ତ ରହିବା କଥା। ସେମାନେ କସ୍ମିନ୍ କାଳେ ଚୀନର ସମସ୍ୟାକୁ ଆମ ସମସ୍ୟା ଭାବିବା କଥା ନୁହେଁ, କାରଣ ଆମେ ପୁରା ଅଲଗା। ଆଉ ଯେ କାରଣ ମୁଁ ଆପଣଙ୍କୁ ବହୁତ ପ୍ରାଞ୍ଜଳ ଭାବେ ବୁଝେଇଦେଲି।